ମହାନଦୀ ପାଣିକୁ ଅଟକାଇ ରଖୁଛି ଛତିଶଗଡ଼। ନଦୀର ଉପର ମୁଣ୍ଡରେ ପାଣି ରଖି ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇ ଦେଉଛନ୍ତି ଛତିଶଗଡ଼ ସରକାର। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ଏମିତି ଢଙ୍ଗରେ ପଡ଼ୋଶୀ ରାଜ୍ୟ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମହାନଦୀ ଉପର ମୁଣ୍ଡରୁ ଯେତିକି ପାଣି ଆସିବା କଥା ତାହା ବର୍ତ୍ତମାନ ଆସୁନାହିଁ। ଛତିଶଗଡ଼ ବଳପୂର୍ବକ ପାଣିକୁ ଅଟକାଇ ରଖୁଛି, ଫଳରେ ଅଣମୌସୁମୀ ଋତୁରେ ମହାନଦୀ ତଳମୁଣ୍ଡକୁ ପାଣି ଆସୁନି। ତେବେ ଛତିଶଗଡ଼ ସରକାର ଉପରେ ଚାପ ପକାଇ ଆମେ ପାଣି ଛଡ଼ାଇ ଆଣିବା ଦରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଆଦୌ ସାଲିସ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ, ଆମେ ସହଯୋଗ କରିବୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏପଟେ ରାଜ୍ୟ ସରକାର ହୀରାକୁଦ ତଳମୁଣ୍ଡରେ ବୁନ୍ଦାଏ ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି ଏବଂ ଛତିଶଗଡ଼ ଭଳି ଓଡ଼ିଶା ସରକାର ମଧ୍ୟ ଶିଳ୍ପକୁ ପାଣି ଦେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ଆଜି ସମ୍ବଲପୁର ଏକ ପ୍ରେସମିଟ୍ରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମେନ୍ଦ୍ର ଏଭଳି କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟିଏ ଘୋଷଣା ବାକି ରହିଲା, ଆଗକୁ କ'ଣ ହବ? ମହାନଦୀର ଉପର ମୁଣ୍ଡର ପାଣି ଛତିଶଗଡ଼ ଯେତିକି ଆମକୁ ଦେବା କଥା ତାକୁ ଅଟକେଇକି ରଖୁଛି। ଛତିଶଗଡ଼ ସେଠି ଜଳସେଚନ 2000 ହେକ୍ଟର ତଳ ଦେଖେଇ ଶିଳ୍ପ ସଂଗଠନ ପାଇଁ ପାଣି ଦଉଛି। ତେଣୁ ପାଣି ଅଧିକା ରଖୁଛି, ଓଡ଼ିଶାକୁ ତଳ ପାଣି କମ ଆସୁଛି। ଏଠିକାର ସରକାର ବି ଶିଳ୍ପ ସଂସ୍ଥାକୁ ପାଣି ଦଉଛି। ଛତିଶଗଡ଼ ଏ କାମକୁ ଭୁଲ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଏହାକୁ କେବେ ବି ହେଜିଟେସନ କରିନି ଅସହମତି ହେବାରେ। ଆଲୋଚନା ଦରକାର, ଛତିଶଗଡ଼ ଉପରେ ଚାପ ପକେଇବା ଦରକାର। ଆଲୋଚନା କରିକି ଆମର ଆବଶ୍ୟକତା ନନ୍ ମନସୁନ ସମୟରେ ଯେତିକି ପାଣି ଦରକାର ତାକୁ ଛଡ଼େଇବା ଦରକାର ଛତିଶଗଡ଼ରୁ। ଆଜି ଦୈନନ୍ଦିନ ସମସ୍ୟାକୁ ସମାଧାନ ରାସ୍ତା କରିବା ପାଇଁ ଛତିଶଗଡ଼କୁ ଚାପ ପକେଇବା ପାଇଁ ପଡ଼ିବ। ଛତିଶଗଡ଼କୁ ଚାପ ପକେଇକି ଏଇ ଯୋଉ 3-4 ମାସର ପାଣିକୁ ଖଲାସ କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ଏ ଦୃଷ୍ଟିରୁ ପଦକ୍ଷେପ ନିଅନ୍ତୁ। ମୁଁ ବ୍ୟକ୍ତିଗତ ଭାବେ ମୋ ଦଳ ତରଫରୁ ସବୁ ସହଯୋଗ କରିବି ଏଥିରେ।
ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତିକୁ ନେଇ କଂଗ୍ରେସର ଅସନ୍ତୋଷ। ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବା ପରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମକୁ ସେ ମାନିବେ ନାହିଁ ବୋଲି କହିଛନ୍ତି। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତି ଲାଗୁ ହେଲେ ନିରଞ୍ଜନ, ନବ, ପ୍ରଦୀପ କେହି ରହିବେ ନାହିଁ ବୋଲି କହିଛନ୍ତି ସୁରେଶ ରାଉତରାୟ। ଆଗରୁ ଦଳ ନିଷ୍ପତ୍ତି ନେଇଛି ଯେ ଜିଲ୍ଲା ସଭାପତି ପଦରେ ଥିବା ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ନାହିଁ। ସୁରେଶ ରାଉତରାୟ କହିଛନ୍ତି, କୌଣସି ପରିସ୍ଥିତିରେ ଏହାକୁ ମାନିବି ନାହିଁ, କାରଣ ଜଟଣୀରେ ହାରିବା ପରେ ଦିନରୁ ଲଗାତାର ପରିଶ୍ରମ କରି ଆସୁଛି। ଯଦି ନିର୍ବାଚନରେ ଛିଡ଼ା ହେବିନି, ସେ ପରିଶ୍ରମର ମୂଲ୍ୟ କ'ଣ? ଆଉ ଦଳ ଯଦି ଟିକେଟ ନ ଦିଏ ତେବେ ବିଦ୍ରୋହ କରିବି ନାହିଁ, କିନ୍ତୁ ଶେଷ ଇଚ୍ଛା ଦଳ ଟିକଟ ଦେଉ। ଛିଡ଼ା ହେବାକୁ କେହି ଅଟକାଇ ପାରିବେ ନାହିଁ ବୋଲି ଦୃଢ଼ତାର ସହିତ କହିଛନ୍ତି ସୁରେଶ ରାଉତରାୟ। ସେପଟେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା ପରେ ଗତକାଲି 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ଏଥିରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତିକୁ ଗୁରୁତ୍ୱ ଦିଆଯାଇଛି। ଏହାର ପୁନର୍ବିଚାର କରିବାକୁ ଦାବି କରିଛନ୍ତି ସୁର ରାଉତରାୟ। ତେବେ ସୁରଙ୍କ ଅଭିଯୋଗକୁ ନେଇ ପିସିସି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦୁଇଟା ବ୍ଲକ ମ୍ୟୁନିସିପାଲିଟି ବାଣ୍ଟିଦେବି, ମୁଁ ନିଜେ ଧରିବି। ଚାରିଆଡ଼େ ଆମେ ତିନି ଚାରି ଜଣ ଯାକ ବୁଲିକି ସଂଗଠନ କରିବୁ, ଖୁବ୍ ଭଲ ହେବ, କିଛି ଅସୁବିଧା ନାହିଁ। ସେଗୁଡ଼ାକ ମାନିବାକୁ ମୁଁ ପ୍ରସ୍ତୁତ ନୁହଁ। କଂଗ୍ରେସ କାମ କରିବି, କଂଗ୍ରେସରେ ରହିବି। ସେମିତି ହେଲେ ତ ନିଜେ ନିରଞ୍ଜନ ପଟ୍ଟନାୟକ ପାଇବେନି, ଚିରଞ୍ଜୀବ ବିଶ୍ୱାଳ ପାଇବେନି ଟିକେଟ୍, ନବ ଦାସ ପାଇବେନି, ଭକ୍ତ ଦାସ ପାଇବେନି, ପ୍ରଦୀପ ମାଝୀ ପାଇବେନି। ସେମିତି ହେଲେ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ଦିନ ରାତି ଲୋକଙ୍କ ସାଥିରେ ଅଛନ୍ତି ଆମ ଭଳିଆ, ତାଙ୍କୁ ଟିକେଟ୍ ଦିଅ, ସେମାନେ ଲଢ଼ନ୍ତୁ। ଯଦି କଂଗ୍ରେସ ଟିକେଟ୍ ନ ଦେବ ମୁଁ ଠିଆ ହେବିନି, କାରଣ ମୋତେ ନବୀନ ବାବୁ ବହୁତ ଦିନରୁ ଟିକେଟ୍ ଯାଇଛି, ବିଜେପି ଯାଇଛି। ମୁଁ ମରିଗଲେ କେଉଁ ଦଳକୁ ଯିବିନି। ମୋର ଲାଷ୍ଟ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ କଂଗ୍ରେସ।
ସେପଟେ ତାରାଙ୍କ ପରେ ଏବେ ମୀନାକ୍ଷୀଙ୍କୁ ଟାର୍ଗେଟ କଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ମୀନାକ୍ଷୀ ବାହିନୀପତିଙ୍କୁ ପୁଣି ଥରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି କରାଯିବାକୁ ସେ ନାପସନ୍ଦ କରିଛନ୍ତି। କୃଷ୍ଣଚନ୍ଦ୍ର ସଗରିଆ କହିଛନ୍ତି ଯେ ମୀନାକ୍ଷୀଙ୍କୁ ସଭାପତି କରାଯିବା ବୃଥା ଅଟେ। ସେ ନିର୍ବାଚନ ବେଳେ ଦଳକୁ ସହଯୋଗ କରିନଥିଲେ। ସେହିଭଳି ତାରାଙ୍କ ଉପରେ ପୁଣି ବର୍ଷିଛନ୍ତି କୃଷ୍ଣ। ଅଭିଯୋଗ କରିଛନ୍ତି ଯେ ତାରାଙ୍କୁ ଟିକେଟ ନ ମିଳିବାରୁ ବିଜେପିକୁ ଚାଲି ଯାଇଥିଲେ, ପରେ ପୁଣି କଂଗ୍ରେସକୁ ଫେରିବା ପରେ ତାଙ୍କୁ ଥଇଥାନ କରାଯାଇଛି। ନିଜ ଦମରେ ନିର୍ବାଚନ ଜିତିଥିବା ବେଳେ ଏହା ପଛରେ ତାରା କିମ୍ବା ମୀନାକ୍ଷୀଙ୍କ କୌଣସି ଭୂମିକା ନଥିବା କୃଷ୍ଣ କହିଛନ୍ତି। ତେବେ କୃଷ୍ଣଙ୍କ ଅଭିଯୋଗ ନେଇ ମୀନାକ୍ଷୀ କିମ୍ବା ତାରାଙ୍କ ପ୍ରତିକ୍ରିୟା ମିଳିପାରିନି।
କିନ୍ତୁ ମୀନାକ୍ଷୀ ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ କେହି ବି ଜିତିନୁ। ଆମ ନିଜ ଏବଂ କଂଗ୍ରେସର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହଯୋଗରେ ଆମେ ଜିତିଛୁ। ଏଇଟା ସମ୍ପୂର୍ଣ୍ଣ ମିଛ କଥା ସେ କହୁଛନ୍ତି, ବାସପଟ ମାରୁଛନ୍ତି। ସେ କେଉଁଠି ଯାଆନ୍ତିନି, ମୋ ନିର୍ବାଚନ ସମୟରେ ମଧ୍ୟ ଆସିନାହାନ୍ତି। ସାଧାରଣ ନିର୍ବାଚନ ସମୟରେ, ଅନ୍ୟ ସମୟରେ କଥା ଛାଡ଼ନ୍ତୁ, ପଞ୍ଚାୟତ ନିର୍ବାଚନ ସମୟରେ କେଉଁଠି ଯାଇନାହାନ୍ତି ମୋ ନିର୍ବାଚନ ମଣ୍ଡଳୀକୁ।
ସେ କିଛି କରନ୍ତିନି, ଆମେ ଯାହା କରୁ।
ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱରରୁ। ପୁଣି ଅସୁରକ୍ଷିତ ନାରୀ। ବାଲେଶ୍ୱରରେ ସ୍ପଷ୍ଟ ଦିବାଲୋକରେ ଯୁବତୀଙ୍କୁ ଏସିଡି ମାଡ଼ ଅଭିଯୋଗ। ସହଦେବଖୁଣ୍ଟା ଥାନା ପୋଲିସ ଲାଇନ୍ ଛକ ଉପରେ ଜଘନ୍ୟକାଣ୍ଡ ଭିଆଇଛନ୍ତି ଦୁଇ ଦୁର୍ବୃତ୍ତ। ପୋଲିସ ଲାଇନ୍ ଛକ ଉପରେ ଆଜି ଦୁଇ ଜଣ ଯୁବତୀ ଏକ ସ୍କୁଟିରେ ମାର୍କେଟ ଆସୁଥିଲେ। ଠିକ୍ ଏହି ସମୟରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ତାଙ୍କୁ ଅଟକାଇଥିଲେ। ପରେ ପରେ ଯୁବତୀ ଦୁଇ ଜଣ ଅଟକି ଯିବା ପରେ ତାଙ୍କ ମଧ୍ୟରୁ ଜଣକ ଉପରକୁ ଏସିଡି ମାଡ଼ କରି ବାଇକ୍ ଆରୋହୀ ଫେରାର ହୋଇଯାଇଥିଲେ। ଦୁଇ ଦୁର୍ବୃତ୍ତ ମୁହଁରେ କଳାକନା ବାନ୍ଧିଥିଲେ ଏବଂ ଏକ ନମ୍ବର ବିହୀନ ବାଇକ୍ରେ ଆସିଥିବା ଜଣାପଡ଼ିଛି। ସେଭଳି ପୀଡ଼ିତାଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ପ୍ରଥମେ ଭର୍ତ୍ତି କରାଯାଇଥିଲା, ପରେ ପରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସିଡି ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣା ପରେ ତିନିଜଣିଆ ଟିମ୍ ଗଠନ କରି ତଦନ୍ତ କରାଯାଉଥିବା କହିଛନ୍ତି ବାଲେଶ୍ୱର ଏସ୍ପି।
ସେ ଝିଅ ଆମ ଘରେ ଭାଣିଜୀ ରହୁଥିଲା। ଗଲା ଅବସ୍ଥାରେ ତାକୁ କ'ଣ ଏସିଡ୍ ମାଡ଼ ହେଇଛି ବୋଲି ଖବର ପାଇକି ହସ୍ପିଟାଲ, ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲି। ସେଠି ଦେଖିଲି ପୋଡ଼ି ପୋଡ଼ି ହେଇଛି ତା ମୁହଁ ଫୁହଁ, ଛାତି, ହାତ ଫାତ ସବୁ ପୋଡ଼ି ଯାଇଛି। ହେଲା, ଜାଣିଲା ପରେ ଗୋଟେ ଏଫଆଇଆର୍ ଲଞ୍ଚ କଲି ସହଦେବଖୁଣ୍ଟା ଥାନାରେ। କ'ଣ ପାଇଁ ହେଇଛି ଏଇଟା ଇନକ୍ୱାରି କରାଯିବ।
Today we have received one complaint regarding acid attack. We have registered one case under section 326A, and the reason behind the attack is not yet clear. We have formed three teams and we are investigating in all angles in this case.
ପ୍ରକାଶ ପାଇଛି ଜେଇ ଆଡଭାନ୍ସ 2018 ରେଜଲ୍ଟ। ଏବର୍ଷ ରୁର୍କି ଜୋନ୍ର ପ୍ରଣବ ଗୋଏଲ ସାରା ଦେଶରେ 1 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ଏହାପରେ ତାଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ତାଙ୍କର କଠିନ ପରିଶ୍ରମ, ବାପା ମାଙ୍କ ପ୍ରେରଣା ଓ ଶିକ୍ଷକଙ୍କୁ ସେ ତାଙ୍କ ସଫଳତାର ଶ୍ରେୟ ଦେଇଛନ୍ତି। ସେଭଳି ଦିଲ୍ଲୀ ଆଇଆଇଟିର ମିନାଲ ପାରଖ 6 ନମ୍ବର ର୍ୟାଙ୍କ ସହିତ ଝିଅମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜେଇ ଆଡଭାନ୍ସରେ 82 ନମ୍ବର ର୍ୟାଙ୍କ ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ଭୁବନେଶ୍ୱର ସାର୍ଥକ ବେହେରା। ସେ ଆଇଆଇଟି ଖଡ଼ଗପୁର ଜୋନ୍ରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଆଉ ନିଜ ସଫଳତାରେ ସେ ଖୁସି ହାସଲ କରି ଆଗକୁ ଜଣେ କମ୍ପ୍ୟୁଟର ଗେମ୍ ଡିଜାଇନର ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଜେଇ ଅଫିସିଆଲ ୱେବସାଇଟ୍ jeeadv.ac.inରେ ଏହି ରେଜଲ୍ଟ ଉପଲବ୍ଧ ହେଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନଲାଇନରେ ଜେଇ ଆଡଭାନ୍ସ ପରୀକ୍ଷା ହୋଇଥିଲା। 1,55,158 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ସେଥିରୁ 18,138 ଜଣ ଜେଇ ଆଡଭାନ୍ସ ଲାଗି କୃତକାର୍ଯ୍ୟ ହୋଇଛନ୍ତି। 2018ରେ ଦେଶର 7ଟି ଆଇଆଇଟି ଜୋନ୍ର 23ଟି ଶିକ୍ଷାନୁଷ୍ଠାନ ପାଇଁ ହୋଇଥିଲା ଏହି ପରୀକ୍ଷା। ଏଥିରେ 11,279 ଜଣ ଆଡମିସନ କରିବେ।
मैसेज मैं ये देना चाहूँगा कि मेरी जो ये सक्सेस है, that is all based on not my work but my teachers and my parents. And apart from that, मैंने work, it's the feeling is immense and the work was awesome. The 2 years preparation was amazing, all about fun and study.
ପାଖାପାଖି 11 ଘଣ୍ଟା ଖଣ୍ଡେ ପଢ଼ିଥିଲି। ଆଉ ମୁଁ ତ ପ୍ରିପାରେସନ୍ ପାଇଁ କୋଚିଂ ଇନଷ୍ଟିଚ୍ୟୁଟ୍ ଯାଉଥିଲି। ସେଇଠି ମୋର ସବୁ ମତଲବ ଯାହା ସବୁ ପ୍ରିପାରେସନ୍ ହେଲା ହେଇଥିଲା, ସେଇଠି ସବୁ ହେଇଥିଲା। ଆଉ ବହି ଫହି ସବୁ ଆମ ଟିଚର୍ସ ମାନଙ୍କୁ ମୁଁ ଫଲୋ କରୁଥିଲି ଭଲସେ। ସେଥିପାଇଁ ମୁଁ ଆକ୍ଚୁଆଲି ଗେମ୍ ଡିଜାଇନର୍ ହେବାକୁ ଚାହୁଁଛି। ସେଇଥିପାଇଁ ମୁଁ ଆଇଆଇଟି ବମ୍ବେରେ ଆଡ଼ମିସନ୍ ହେବାକୁ ଚାହୁଁଛି। ମୁଁ ମୋ ବାପା ମାଆଙ୍କୁ ନିଶ୍ଚୟ ସବୁବେଳେ ଶ୍ରେୟ ଦେବି। ତାଙ୍କ ହିଁ ଯୋଗୁଁ ମୁଁ ମତଲବ ଏତେ ଭଲ ର୍ୟାଙ୍କ ରଖିପାରିଛି। ଆଉ ଟିଚର୍ସ ମାନଙ୍କ ଯେଉଁମାନେ ସବୁ ମୋତେ ପଢ଼େଇଛନ୍ତି, ସେମାନେ ମଧ୍ୟ ମୋତେ ବହୁତ ମୋତେ ମୋଟିଭେସନ୍।
ରାଉରକେଲା ଇସ୍ପାତ କାରଖାନାର ବର୍ଜ୍ୟବସ୍ତୁ ନାଳ ଭିତରେ ଫସିଥିବା ଯୁବକଙ୍କୁ ଉଦ୍ଧାର କରିବାକୁ ଆଜି ପୁଣି ଆରମ୍ଭ ହୋଇଛି ଅପରେସନ। ନିଖୋଜ 5 ଜଣଙ୍କ ମଧ୍ୟରୁ ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 4 ଜଣଙ୍କୁ ଉଦ୍ଧାର ପାଇଁ ବା ସନ୍ଧାନ ପାଇଁ ଉଦ୍ୟମ ଜାରି ରହିଛି। ଯେଉଁ ସ୍ଥାନରେ 4 ଜଣ ଫସି ରହିଥିବା ଅନୁମାନ କରାଯାଉଛି, ସେହି ସ୍ଥାନକୁ ଚିହ୍ନଟ କରାଯାଇଛି। ଓଡ୍ରାଫ୍, ଅଗ୍ନିଶମ ବାହିନୀ, ଓଡ଼ିଶା ପୋଲିସ, ସିଆଇଏସ୍ଏଫ୍ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବୈଷୟିକ ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରାଉରକେଲା ଏସ୍ପି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ପାଇପ୍ ଫଟାଯାଇ କିଭଳି ଉଦ୍ଧାର କରାଯାଇପାରିବ, ସେହି ଦିଗରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଗତ 3 ତାରିଖରେ ଆର୍ଏସ୍ପି ବର୍ଜ୍ୟବସ୍ତୁ ନିଷ୍କାସନ ଟନେଲ ଦେଇ ଉଦିତ ନଗର ଶୀତଳପଡ଼ାର 9 ଜଣ ଯୁବକ ପ୍ଲାଣ୍ଟ ଭିତରକୁ ଚୋରି ଉଦ୍ଦେଶ୍ୟରେ ପଶିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବାହାରି ଆସିଥିବା ବେଳେ 4 ଜଣ ଫସି ରହିଥିଲେ।
ଗୋଟେ ବାହାରି ପାରିଲା। ସେ ଜାଗାଟା ଟିକେ ବହୁତ ଭିତରେ ଅଛି ଏବଂ ରେସ୍କ୍ୟୁ ଟିମ୍ ପାଇଁ ବି ବିପଜ୍ଜନକ ଅଛି। ତେଣୁ ସକାଳୁ ଘଟଣାସ୍ଥଳ ପରିଦର୍ଶନ ମୁଁ ଯାଇଥିଲି ଏବଂ ଏଇଠି ୱାର୍କସ୍ ଏବଂ ଏଇଠି ତାଙ୍କର P&A ବି ଆସିଥିଲେ। ଆମେ ତାଙ୍କର ସିଇଓଙ୍କୁ ବି ଚିଠି କରିଛୁ ଯେ ତାଙ୍କର ଟେକ୍ନିକାଲ ଟିମ୍ ଏବଂ ତାଙ୍କର ଯେଉଁ ନକ୍ସା ରହିଛି, ତାକୁ ଆମେ ସେମାନେ ଫଲୋ କରିକିରି ସେ ଡ୍ରେନ୍ଟା କେଉଁ ବାଟରେ ଯାଇଛି, ତାକୁ ତାଙ୍କର ଟେକ୍ନିକାଲ ଟିମ୍ ଦ୍ୱାରା ସେମାନେ ଉଦ୍ଧାର କରିବାକୁ ଆମେ ତାଙ୍କୁ ଅନୁରୋଧ କରିଛୁ। ଏବଂ ରାଉରକେଲାର ତାଙ୍କର ସିଭିଲ୍ ଡିପାର୍ଟମେଣ୍ଟ ଯେଉଁ ରହିଛି ଏବଂ ୱାର୍କସ୍ ଡିପାର୍ଟମେଣ୍ଟ ରହିଛି ଆର୍ଏସ୍ପିର, ସେମାନେ ତାକୁ ଚେଷ୍ଟା ଚଲାଇଛନ୍ତି। ବାକି ଯେଉଁ ବଡ଼ି ଗୁଡ଼ାକ ଭିତରେ ଅଛି, ତାକୁ ଉଦ୍ଧାର କରିବା।
ତାଙ୍କେ କେବେ ଏ ଭିତରକୁ ଯାଆନ୍ତିନି। ସାର୍ ପିଇଥିଲେ କି କ'ଣ ହେଇଥିଲେ, ସେମାନେ ପଶିଗଲେ।
ହଁ, ପଶିଗଲେ। ହେଲେ ଆମେ 5 ଦିନ 6 ଦିନ ହେଇଗଲା ଖୋଜୁଛୁ, ଆମେ ପାଉନୁ। ହଁ।
ଏବେ କ'ଣ କହୁଛ?
ଏବେ କ'ଣ କହୁଛୁ, ଆମ ଜଇଁକୁ ଭରେଇ ଦିଅ।
ଅଟୋ ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର ଗାଁରେ ହୋଇଛି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ଗୁଣ ଲେଙ୍କା। ତାଙ୍କର ଘର ହରିପୁର ଗାଁରେ। ସୁନ୍ଦରପୁର ଗାଁର ଲୋଚନ ପରିଡ଼ାଙ୍କ ଘରେ ସେ ଭଡ଼ାରେ ରହି ଅଟୋ ଚଳାଉଥିଲେ। ତେବେ ଆଜି ସକାଳୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୂର୍ବ ଶତ୍ରୁତା ଏହାର କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ାର ମୁଖ୍ୟ ବଜାରର ଏକ ଦୋକାନରୁ 35ଟି ମୋବାଇଲ ଚୋରି। ଦୋକାନର ଟିଣ ଛାତ ତାଡ଼ି ଗତ ରାତିରେ ଏହି ମୋବାଇଲ ଚୋରି ହୋଇଛି। ତେବେ ମୋବାଇଲ ବିକିବା ବେଳେ ଧରାପଡ଼ିଛି ଚୋର। ଗାଁ ଲୋକଙ୍କ ସହାୟତାରେ ଚୋରକୁ ଗିରଫ କରିଛି ପୋଲିସ। ତା ପାଖରୁ 35ଟି ମୋବାଇଲ, ଚାର୍ଜର, ପେନ୍ଡ୍ରାଇଭ୍ ଜବତ ହୋଇଛି। ଅଭିଯୁକ୍ତ ଜଣକ ତାଲଚେର ଅଞ୍ଚଳ ବୋଲି ଜଣାପଡ଼ିଛି। ଆଗରୁ ମଧ୍ୟ ସେ ଅନେକ ଥର ମୋବାଇଲ ଚୋରି କରି ଧରାପଡ଼ିଥିବା ପୋଲିସ କହିଛି। ତେବେ ମୋବାଇଲ ଚୋରିରେ ସେ କେବଳ ଏକା ସମ୍ପୃକ୍ତ ନା ଆଉ କିଏ ଅଛନ୍ତି, ତାର ଖୋଳତାଡ଼ କରୁଛି ପୋଲିସ।
ଗତକାଲି ରାତିରେ ଆମ ପାଲଲହଡ଼ା ବଜାରରେ ଥିବା ଶ୍ରୀଗୁରୁ ମୋବାଇଲ ଦୋକାନରୁ ଚୋରି ହେଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହେଇଛି। ଚୋରମାନେ ଆଜବେଷ୍ଟସ୍ ସିଟ୍ ଉଠେଇ ତାର ସିଲିଂ ଭାଙ୍ଗିକି ଭିତରେ ପଶିକି ସବୁ ନେଇଯାଇଛନ୍ତି। ଆଉ ଆଜି ସକାଳୁ ମଧ୍ୟ ସେ ଚୋର ଧରାପଡ଼ିଛି ଏବଂ ସମସ୍ତ ମୋବାଇଲ ସେଟ୍ ତଥା ଆକ୍ସେସରିଜ୍ ସବୁ ଜବତ ହେଇଛି।
ଓଡ଼ିଶା ଯୁବ ବାହିନୀ ପକ୍ଷରୁ ବାହାରିଛି ଜନସଚେତନତା ରାଲି। ପୁରୀରୁ ବାହାରିଥିବା ଏହି ରାଲି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲା। ରାଜ୍ୟର ଯୁବପିଢ଼ିଙ୍କୁ ଏକଜୁଟ କରିବା ଏବଂ ଗଠନମୂଳକ ଚିନ୍ତାଧାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ରାଲି ଆୟୋଜିତ ହୋଇଛି। ସେହିଭଳି ନିଶା ନିବାରଣ, ବୃକ୍ଷରୋପଣ ଏବଂ ପରିବାର ନିୟୋଜନ ସମ୍ପର୍କରେ ସଚେତନ କରାଉଛନ୍ତି ଯୁବ ବାହିନୀ କର୍ମୀ। ଏହି ଅବସରରେ ଓଡ଼ିଶା ଯୁବ ବାହିନୀ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଓଡ଼ିଶା ଯୁବବାହିନୀ ପକ୍ଷରୁ ଭିନ୍ନ ଏକ ଜନସଚେତନତା ଯାତ୍ରା ଆରମ୍ଭ ହୋଇଛି। ଏ ଯାତ୍ରାରେ ଶତାଧିକ ଯୁବକ ସାମିଲ ହୋଇଛନ୍ତି। ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଦେଖିପାରୁଛନ୍ତି, ଭିନ୍ନ ଭିନ୍ନ ପ୍ଲାକାର୍ଡ ଧରି ଯୁବକମାନେ ଠିଆ ହୋଇଛନ୍ତି। ଗୋଟେ ପ୍ଲାକାର୍ଡରେ ଲେଖାଯାଇଛି, ଗଣମାଧ୍ୟମରେ ଚର୍ଚ୍ଚା ନେତାଙ୍କର ନୁହେଁ, ଯୁବବର୍ଗଙ୍କ ଭବିଷ୍ୟତ ଉପରେ ହେଉ। ସେପଟେ ଶିକ୍ଷକ ମାନେ ବିଦ୍ୟାଳୟରେ କିଭଳି ଭାବେ ଯୋଗଦାନ କରିବେ, ଡାକ୍ତରଖାନାରେ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ମିଳିପାରିବ, ଯୁବକମାନେ ଏ ଉପରେ କାର୍ଯ୍ୟ କରିବା ଦରକାର। ଏ ଯାତ୍ରା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଠାରୁ ଆରମ୍ଭ ହୋଇକରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯିବେ ଏବଂ ସମସ୍ତ ଯୁବକମାନେ ଚାଲି ଚାଲି ଯିବେ। ନିଶାସକ୍ତ ହୁଅନ୍ତୁ ନାହିଁ, ତା ଉପରେ ମଧ୍ୟ ସେମାନେ ବାର୍ତ୍ତା ଦେଇଛନ୍ତି। ଆମର ଏଇ ଯୁବବାହିନୀର ସଭାପତି ଅଛନ୍ତି, କ'ଣ କହିବେ? ପ୍ରଥମେ ଆପଣଙ୍କ ପରିଚୟ ଏବଂ ଏହାର ଉଦ୍ଦେଶ୍ୟ କ'ଣ?
ବାଲାଜୀ ବିଶ୍ୱନାଥ ମହାନ୍ତି। ଆମେ ଯୁବବାହିନୀ ତରଫରୁ ଆମେ ଆଜି ପ୍ରଚେଷ୍ଟା କରିଥିଲୁ ଯେ ସମଗ୍ର ଓଡ଼ିଶାର ଯୁବବାହିନୀ ଯୁବବର୍ଗଙ୍କୁ ଆମେ ଏହା ମେସେଜ ଦେବୁ ଯେ ଆଜିର ଦୁନିଆରେ ଆମେ ଯଦି ଗୋଟେ ଲଢ଼ିବା ନୁହଁ, ଗଢ଼ିବା ଚିନ୍ତାଧାରା ନେଇ ଆଗକୁ ବଢ଼ିପାରିବା, ଗୋଟେ ଗଠନମୂଳକ ଚିନ୍ତାଧାରା ନେଇ ଆଗକୁ ବଢ଼ିପାରିବା, ଆଜିକାର ଓଡ଼ିଶାରେ ସମାଜ ଯେଉଁ ଗୋଟେ ଅସହାୟପୂର୍ଣ୍ଣ ପରିସ୍ଥିତିରେ ସମ୍ମୁଖୀନ ହେବାକୁ ଯାଉଛି, ଆମେ ସେଇ ସମାଜକୁ ଏକ ଉନ୍ନତ ଚିନ୍ତାଧାରା ଦେଇପାରିବା, ଆସିପାରିବ।
ନିଶ୍ଚିତ ଗୋଟେ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି ହେବ। ଯୁବକମାନେ ଆଗକୁ ଆସିବା ଦରକାର। ଯୁବକମାନଙ୍କର ବିକାଶ ହେଲେ ଦେଶର ଭବିଷ୍ୟତ ଗଠନ ହୋଇପାରିବେ, କାରଣ ଯୁବକମାନେ ହେଉଛନ୍ତି ଭବିଷ୍ୟତ। ଆଜିର ଏଇ ଯାତ୍ରା ଯେଉଁ ଆରମ୍ଭ କରିଛନ୍ତି, ଏ ଯାତ୍ରା କେଉଁ କେଉଁ ରାସ୍ତା ଦେଇକରି ଯିବ ଏବଂ କେଉଁଠା ପର୍ଯ୍ୟନ୍ତ ଯିବ ଏବଂ ଏଣ୍ଡିଂରେ କ'ଣ ଆପଣଙ୍କର ରହୁଛି?
ଆମର ଏଇ ଯେଉଁ ଯାତ୍ରା ଆରମ୍ଭ ହେଉଛି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ନମସ୍କାର କରି ଯାତ୍ରା ଆରମ୍ଭ କରୁଛୁ, ଯେଉଁଥିରେ ମେସେଜ ଦେବାକୁ ଚାହୁଁଛୁ ଓଡ଼ିଶା ଲୋକଙ୍କୁ ଯେ ଜଗନ୍ନାଥ ହିଁ ଓଡ଼ିଶାର ଦେବତା। ତେଣୁ ଜଗନ୍ନାଥ ହିଁ ସମାଜକୁ ନିଶ୍ଚିନ୍ତ ଭଲ ରାସ୍ତା ଦେଖେଇବେ।
ଦେଖୁଛନ୍ତି ଯେ ସମସ୍ତଙ୍କ ହାତରେ ପ୍ଲାକାର୍ଡ ଅଛି। ଶେଷ ପ୍ରତିକ୍ରିୟା ନେବା, କ'ଣ କହିବେ ଏଇ ଯେଉଁ ଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ?
ସୁଶାନ୍ତ କୁମାର ସାହୁ, ଭଦ୍ରକରୁ ଆସିଛି। ଆଜିର ସମାଜରେ ଯେଉଁ ଶିକ୍ଷିତ ଯୁବକ ଯୁବବର୍ଗ ମାନେ ଆଜି ସୁପ୍ତତା ଅବସ୍ଥାରେ ଅଛନ୍ତି, ନିଜର ହକ୍ ପାଇଁ ମଧ୍ୟ ସେମାନେ ଦାବି କରୁନାହାନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ ଆମର ଏ ଗୋଟେ ସୁନ୍ଦର ପ୍ରୟାସ। ସମାଜରେ ଯାହା ଯାହା ଅଧପତନ ଘଟିଛି ତାକୁ ମୂଳୋତ୍ପାଟନ କରନ୍ତୁ, ସମାଜ ସୁସ୍ଥ ସମାଜ ଗଠନ କରନ୍ତୁ।
ତେଣୁ ଆମେ ନିଶ୍ଚିତ ସଫଳ କାମନା କରିବା, କାରଣ ଯୁବକ ହେଉଛନ୍ତି ଭବିଷ୍ୟତ। ତେଣୁ ଯୁବକମାନଙ୍କର ବିକାଶ ହୋଇପାରିଲେ ଦେଶର ବିକାଶ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ 90%ରୁ ଅଧିକ ମାର୍କ ରଖି କୃତିତ୍ୱ ହାସଲ କରିଛନ୍ତି ରାୟଗଡ଼ା ଜିଲ୍ଲାର ଛାତ୍ର। ରାୟଗଡ଼ା ଜୁନିୟର କଲେଜର ଛାତ୍ର ସାଇ ପ୍ରବୀଣ ପଟ୍ଟନାୟକ ଯୁକ୍ତ ଦୁଇ ବାଣିଜ୍ୟରେ 90.66% ମାର୍କ ରଖିଛନ୍ତି। ସାଇ ପ୍ରବୀଣଙ୍କ ସଫଳତା ପାଇଁ ସେ ପରିବାର ଲୋକ, ବନ୍ଧୁ ଏବଂ କଲେଜ ଅଧ୍ୟାପକଙ୍କୁ ଦେଇଛନ୍ତି ଶ୍ରେୟ। ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଆଶା ରଖିଛନ୍ତି ସାଇ ପ୍ରବୀଣ।
ମୁଁ ରେଜଲ୍ଟ ନେଇକି ବେଶୀ ଖୁସି ଆସିଛି। ମୋର ଇଣ୍ଟେନସନ୍ ସେଟା ଏକା କି ମୁଁ ରିଜଲ୍ଟ ଆଣିକି ଏଟଲିଷ୍ଟ ଆମ ପ୍ୟାରେଣ୍ଟସ୍କୁ ପ୍ରାଉଡ଼୍ କରିପାରିବି, ଆଉ ମୋର ଫର୍ଦର ଏମ୍ ବି ହେଉଛି ସିଏ କରିବା ପାଇଁ। ସୋ ଏଇଟା ମୋତେ କନଫିଡେନ୍ସ ଆହୁରି ଦେଲା। ମୋତେ ଫ୍ରିକ୍ୱେଣ୍ଟଲି ଏନକରେଜ୍ କରିକି ଆସିଛନ୍ତି ଛୋଟବେଳରୁ, ଷ୍ଟାର୍ଟିଂ ଫ୍ରମ୍ my parents, ତାପରେ ଆମର ଭଉଣୀ ଯିଏ ଅଛି ସେ ବି କରିଥିଲା, then my friends, then my relatives. So November exam ଅଛି ସିପିଟି, ସେଟା କ୍ରସ୍ କଲା ପରେ ମୁଁ ସିଏକୁ ଫର୍ଦର କଣ୍ଟିନ୍ୟୁ କରିବି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦାମଙ୍କ ବାଣ। ପାଣ୍ଡିଆନ ଛାୟା ମୁଖ୍ୟମନ୍ତ୍ରୀ ଭୂମିକାରେ କିଏ ବୋଲି ଏ ପ୍ରଶ୍ନରେ ସେ କିଏ ବୋଲି ବେପରୁଆ ଉତ୍ତର ଦେଇଛନ୍ତି ଦାମ। ଦାମ କହିଛନ୍ତି, ଓଡ଼ିଶା ସେକ୍ରେଟାରିଏଟ୍ରେ 4000 କର୍ମଚାରୀ ଅଛନ୍ତି, ଆଉ ତା ଭିତରେ ସେ ଜଣେ ହୋଇଥିବେ, ମୁଁ ତାଙ୍କୁ କେବେ ଦେଖିନି କି ଚିହ୍ନିନି ବୋଲି ଦମ୍ଭର ସହ କହିଛନ୍ତି ଦାମ। ତାଙ୍କ ସହ ମୋର କେବେ ଦେଖା ହୋଇନି କି କେବେ କଥା ହୋଇନି, ମୋର ଜଣେ କିରାଣୀଙ୍କ ସହିତ କି କାମ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଦାମ ରାଉତ।
ପାଣ୍ଡିଆନ ବର୍ତ୍ତମାନ ଅଗଣତାନ୍ତ୍ରିକ ଭାବରେ କ୍ଷମତା ଅପବ୍ୟବହାର କରିକି ଛାୟା ମୁଖ୍ୟମନ୍ତ୍ରୀର ଭୂମିକା ନିର୍ବାହ କରୁଛନ୍ତି।
କିଏ?
ପାଣ୍ଡିଆନ।
ସେ କିଏ? ମୁଁ ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ବିଶ୍ୱାସ କରେନି, କିମ୍ବା ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ମୁଖ୍ୟ ସେ ଆଉ କୌଣସି ଲୋକ ଦ୍ୱାରା ପରିଚାଳିତ ହୁଅନ୍ତି, ଇଏ କଥା ମୁଁ ଆଦୌ ବିଶ୍ୱାସ କରେନି। ସିଏ କ'ଣ କରୁଥିବେ ନ କରୁଥିବେ ମୁଁ ତ ତାଙ୍କୁ ଦେଖିନାହିଁ କି ଚିହ୍ନି ନାହିଁ, କିମ୍ବା ମୋର ତାଙ୍କ ସାଙ୍ଗରେ କେବେ କଥାବାର୍ତ୍ତା ହେଇନାହିଁ। କାରଣ ମୁଁ ଜଣେ ରାଜନେତା, ମୁଁ ଜଣେ ବାରମ୍ବାର ମନ୍ତ୍ରୀ ହେଇଛି, ମୋର ଜଣେ କିରାନୀଙ୍କ ସାଙ୍ଗରେ କାମ କ'ଣ? ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ 50 ଲୋକ ରହିଥିବେ, ତା ଭିତରୁ ସେ ଜଣେ ହେଇଥିବେ, ତାକୁ ଆପଣ ଏତେ ଗୁରୁତ୍ୱ କାହିଁ ଦେଉଛନ୍ତି?
ରତ୍ନଭଣ୍ଡାର ଚାବି ହଜିବା ଘଟଣାର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ଆସନ୍ତା 11 ତାରିଖରୁ ସବୁ ଜିଲ୍ଲା ଉପଖଣ୍ଡରେ ଜନଜାଗରଣ ନାଁରେ ବିକ୍ଷୋଭ କରିବ ଦଳ। ତା ପରଦିନ ଅର୍ଥାତ୍ 12 ତାରିଖରୁ ସପ୍ତାହବ୍ୟାପୀ ରାଜ୍ୟର ସମସ୍ତ ଥାନା ସାମ୍ନାରେ ବିକ୍ଷୋଭ ସହିତ ଏତଲା ଦିଆଯିବ ବୋଲି ବିଜେପି କହିଛି। ଏହା ସହିତ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯିବ। ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ ସମାଲୋଚନା କରି ଦଳ ଅଭିଯୋଗ କରି କହିଛି ଯେ ଘଟଣାରୁ ଦୃଷ୍ଟି ହଟାଇବା ପାଇଁ ହୀନ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ନିଜର ଅପାରଗତାକୁ ଲୁଚାଇବା ପାଇଁ ଗଜପତି ମହାରାଜଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ସମ୍ପୂର୍ଣ୍ଣ ନିନ୍ଦନୀୟ ବୋଲି ବିଜେପି କହିଛି। ସେପଟେ ବିଜେପି ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆସନ୍ତାକାଲି ସମସ୍ତ ଜିଲ୍ଲା କେନ୍ଦ୍ର ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଗୁଡ଼ିକରେ ଇଏ ବିକ୍ଷୋଭ କରିବ ଏବଂ ଜନଜାଗରଣ ସୃଷ୍ଟି କରାଇବେ। ସମଗ୍ର ଓଡ଼ିଶାର ସବୁ ଥାନାରେ ବିକ୍ଷୋଭ କରିବେ ଏବଂ ଏଫଆଇଆର୍ ଦେବେ। ସରକାର ସ୍ୱୀକାର କରିବା, 2 ମାସ ପରେ ସ୍ୱୀକାର କରିବା ଏବଂ ତାପରେ କୌଣସି ଫୌଜଦାରୀ ମାମଲା ନକରି କାହାକୁ ସୁରକ୍ଷା ଦେଉଛନ୍ତି, ଏ ଅନେକ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ଉଦ୍ବେଳିତ ହେଉଛି।
ରାଜନୀତି ପାଇଁ କରାଯାଉଛି, କିନ୍ତୁ ରାଜନୀତିରେ ଜଗନ୍ନାଥଙ୍କୁ ପ୍ରସଙ୍ଗ କରିବା ଉଚିତ ନୁହେଁ। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ ଏବଂ ଆମ ସଂସ୍କୃତି ହେଉଛି ସହିଷ୍ଣୁତାର ସଂସ୍କୃତି, ସହାବସ୍ଥାନର ସଂସ୍କୃତି। ତାହେଲେ ଏଇଟା ଆମ ସଂସ୍କୃତିର ଯେ ମୂଳାଧାର, ସେଠି ଆମେ ଅପସଂସ୍କୃତିର ପ୍ରଚାର କରୁଛେ ବୋଲି ପ୍ରମାଣିତ ହେବ ଏବଂ ବିଜେପି ତାହା ହିଁ କରୁଛି, ତା ପ୍ରମାଣିତ ହେଇଛି।
ପରବର୍ତ୍ତୀ ଖବର ଆସୁଛି କଟକରୁ। କଟକ ଅଡ଼ଶପୁରର ଉତାରଣ କାନାରା ବ୍ୟାଙ୍କ ଶାଖାରୁ ଲୁଟ୍। କଟକ କାନାରା ବ୍ୟାଙ୍କ ଶାଖାରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ବ୍ୟାଙ୍କର ମୁଖ୍ୟ ଫାଟକ ସହିତ ଲକର ଭଙ୍ଗାଯାଇଛି। ଲୁଟ୍ ନେଇ ବ୍ୟାଙ୍କ ପକ୍ଷରୁ ଡିମିରି ଫାଣ୍ଡିରେ ଦିଆଯାଇଛି ଏତଲା। ସେପଟେ ଘଟଣା ପରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ତେବେ ବ୍ୟାଙ୍କରୁ କେତେ ଟଙ୍କା ଏବଂ କ'ଣ ଲୁଟ୍ ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଚୋରକୁ ନିସ୍ତୁକ ମାଡ଼। ପ୍ରବଳ ପିଟିବା ପରେ ଗାଁ ଲୋକେ ତାକୁ ପୋଲିସ ଜିମାରେ ଦେଇଛନ୍ତି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ତୁବେ ଢିପାସାହି ଟାସରା ଗାଁରେ। ଗତ ରାତି ପ୍ରାୟ 10ଟା ବେଳେ ସ୍କୁଲରୁ ଚୋରି କରିବା ବେଳେ ସେ ଧରାପଡ଼ିଥିଲା। କବାଟ ଭାଙ୍ଗିବା ଶବ୍ଦ ଶୁଣି ଗାଁ ଲୋକେ ଜମା ହୋଇଯାଇଥିଲେ ଏବଂ ଅଭିଯୁକ୍ତକୁ ଏକ ଗଛରେ ବାନ୍ଧି ନିସ୍ତୁକ ପିଟିଥିଲେ। ପରେ ପରେ ପୋଲିସକୁ ଖବର ଦିଆଯାଇଥିଲା। ବିଳମ୍ବିତ ରାତିରେ ଆସି ପୋଲିସ ସେହି ଚୋରକୁ ଲୋକଙ୍କ କବଳରୁ ଉଦ୍ଧାର କରିଛି। ତା ନାଁରେ ଆଗରୁ ବି ଏକାଧିକ ଚୋରି ଅଭିଯୋଗ ରହିଥିବା ଜଣାପଡ଼ିଛି। ଆଠଗଡ଼ ବିଜେଡିର ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ରୋଚକ ମୋଡ଼ ନେଉଛି। ଗତ 6 ତାରିଖରେ ଯୁବ ସଂଗଠକ ଅଭୟ ବାରିକଙ୍କ ଗୋଷ୍ଠୀ ପକ୍ଷରୁ ବ୍ଲକ ଘେରାଉ ବେଳେ ବୋମାମାଡ଼ ଘଟଣାରେ ସେ ସିଧାସଳଖ ବିଧାୟକଙ୍କୁ ଦାୟୀ କରିଛନ୍ତି। ତେବେ ବିଧାୟକଙ୍କ ସମର୍ଥକ ରବି ରାଉତ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ବୋମାମାଡ଼ର ଭୟ ଦେଖାଇ ଜନମତକୁ ବିଭ୍ରାନ୍ତ କରିବାକୁ ଏହା ଅଭୟଙ୍କ ଏକ ଚାଲ। ବିଜେଡି ରାଜ୍ୟ ସଂଗଠନର ସ୍ୱୀକୃତି ନଥାଇ ଅଭୟ ବ୍ଲକ ଘେରାଉ କାହିଁକି କରିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାପରେ ଅଭୟ ବାରିକ ପୁଣି ଏକ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଟାର୍ଗେଟ କରିଛନ୍ତି। ବିଧାୟକଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ମଧ୍ୟ ଦାବି କରିଛନ୍ତି। ବୋମାମାଡ଼ ଘଟଣାରେ 7 ଦିନ ଭିତରେ ଦୋଷୀଙ୍କୁ ଧରା ନ ଗଲେ ଥାନା ଘେରାଉ କରିବାକୁ ଧମକ ଦେଇଛନ୍ତି ଅଭୟ।
ନେପାଳର ସ୍ଥଳସେନା ମୁଖ୍ୟ ଜେନେରାଲ ରାଜେନ୍ଦ୍ର ଛେତ୍ରୀ ସପରିବାର ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କୋଣାର୍କ ପରିଦର୍ଶନ କରିଛନ୍ତି। ଆଜି ସକାଳ 9ଟା 20 ମିନିଟ୍ରେ ସେ ସୂର୍ଯ୍ୟ ମନ୍ଦିରରେ ପହଞ୍ଚିବା ପରେ ପର୍ଯ୍ୟଟନ ଓ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। 45 ମିନିଟ୍ ଧରି ସେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ। ସ୍ଥାନୀୟ ଗାଇଡ୍ ତାଙ୍କୁ ସୂର୍ଯ୍ୟ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅବଗତ କରାଇଥିଲେ। ଜେନେରାଲ ଛେତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
କୋରାପୁଟ ଜିଲ୍ଲା ପୁରୀପୁଟରେ ପାହାଡ଼ ଧସି ଦୁଇ ନିଖୋଜ ଘଟଣାରେ ଜଣଙ୍କର ମୃତଦେହ ଠାବ କରାଯାଇଛି। ଅପରେସନ ବେଳେ ଭୁଶୁଡ଼ିଥିବା ପଥର ମଧ୍ୟରୁ ଜଣଙ୍କର ମୃତଦେହ ଦେଖାଦେଇଛି। ପଥର ଧସିବାର 11 ଦିନ ପରେ ମୃତଦେହକୁ ଠାବ କରାଯାଇଛି। ମୃତଦେହ ଚିହ୍ନଟ ପାଇଁ ଦୁଇ ଅପରେଟରଙ୍କର ପରିବାରକୁ ଡାକିଛି ପ୍ରଶାସନ। ଜମିବାଡ଼ି ମାମଲାର ମୀମାଂସା ପାଇଁ ଯାଇ ପୋଲିସ ମାଡ଼ର ଶିକାର। ଝାରସୁଗୁଡ଼ା ଜିଲ୍ଲା ଲାଇକରା କରଲା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ବିଜୁ ନାୟକ ଏହି ଅଭିଯୋଗ କରିଛନ୍ତି। ସାହସପୁର ଫାଣ୍ଡିର ରାଇଟର ଦେବରାଜ ହେମ୍ବ୍ରମ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଭିକୁ ଓ ତାଙ୍କ ଭଉଣୀଙ୍କ ସହ ପୈତୃକ ଜମିଜମାକୁ ନେଇ ବିବାଦ ରହିଥିଲା। ଥାନାରେ ଏତଲା ଦେବାରୁ ଉଭୟ ପକ୍ଷକୁ ସମାଧାନ ପାଇଁ ଫାଣ୍ଡିକୁ ଡକାଯାଇଥିଲା। ଭିକୁକୁ ଦସ୍ତଖତ ପାଇଁ କୁହାଯିବାରୁ ସେ ଅମଙ୍ଗ ହୋଇଥିଲେ। ପୋଲିସ ପକ୍ଷପାତତା କରୁଥିବା ସେ ଅଭିଯୋଗ କରିଥିଲେ। ପୋଲିସ ତାଙ୍କ ଗାଲ, ହାତ ଓ ଗୋଡ଼କୁ ବାଡ଼ିରେ ବାଡ଼େଇଥିବା ସେ ଅଭିଯୋଗ କରିଛନ୍ତି। ଅସୁସ୍ଥ ହୋଇ ସେ ଝାରସୁଗୁଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମ୍ପୃକ୍ତ ଫାଣ୍ଡି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଝାରସୁଗୁଡ଼ା ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି।
ତୁ ଜମି ଛାଡ଼ିବୁ କି ନାହିଁ, ଲେଖିବୁ କି ନାହିଁ, ନ ଲେଖିଲେ ମାଡ଼ିବି ବୋଲା। ମାଡ଼ିଲା, ମାଡ଼ ତ ଦେଲା ଆଜ୍ଞା। ଆଉ ଗାଲେ ଦୁହି ଆଡ଼େ ଆଉ ବାଡ଼ିରେ ଇଆଡ଼େ ପିଟିଛି, ଇରାଥି ଇରାଥି।
କିନ୍ତୁ ବର୍ତ୍ତମାନ ସେ କମ୍ପ୍ଲେନ୍ କରୁଛନ୍ତି ଯେ ମୁଁ ଯେତେବେଳେ ଫାଣ୍ଡିରୁ ପଳେଇ ଆସିଲି, ମୋତେ ଫାଣ୍ଡିରେ ଯେଉଁ ଥିଲେ ଷ୍ଟାଫ୍ ଜଣେ ହେମ୍ବ୍ରମ ବାବୁ ବୋଲି, ସେ ମୋତେ ଆସଲ୍ଟ କଲେ ଯେ କାହିଁକି ତୁ ଜାଗା ଛାଡ଼ୁନୁ ବୋଲି। ତେଣୁ ମୁଁ ତାପରେ ଆସିକିରି ହସ୍ପିଟାଲରେ ଆସିକିରି ଆଡ଼ମିଟ୍ ହେଇଛି। ବର୍ତ୍ତମାନ ସେ କମ୍ପ୍ଲେନ୍ କରୁଛନ୍ତି, ଓରାଲ୍ କମ୍ପ୍ଲେନ୍ କରିଛନ୍ତି, ରିଟିନ୍ କମ୍ପ୍ଲେନ୍ କରିନାହାନ୍ତି। ବର୍ତ୍ତମାନ ତାଙ୍କୁ ମୁଁ କହିଛି ସେ ରିଟିନ୍ କମ୍ପ୍ଲେନ୍ ଦେବେ। ରିଟିନ୍ କମ୍ପ୍ଲେନ୍ ଦେଲେ ତାପରେ ଡିଟେଲ୍ ଇନକ୍ୱାରି ହେବ, ତାପରେ ଯଥାଯଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।